ରଥଯାତ୍ରା ଦେଖିବାକୁ ଆସିଥିବା ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କଠାରୁ ଲୁଟ୍ କରୁଥିବା ବେଳେ 15 ଜଣ ଲୁଟେରା ଧରାପଡ଼ିଛନ୍ତି। ଗୁରୁବାର ପୂର୍ବାହ୍ନରେ ଶ୍ରଦ୍ଧାଳୁମାନେ ଘେରିଯାଇ ସେମାନଙ୍କୁ କାବୁ କରିଛନ୍ତି। କୁମ୍ଭାରପଡ଼ା ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିଛି। 15 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଥିବା ବେଳେ 6 ଜଣ ଅଣ ଓଡ଼ିଆ ବୋଲି ଜଣାପଡ଼ିଛି। ଗୋଟିଏ ମାମଲାରେ 6 ଜଣ ଲୁଟେରା ହେଲେ ଉତ୍ତରପ୍ରଦେଶର ଆଜାଦ ବିସ୍କନ, ଛତିଶଗଡ଼ର ସାନୁ କୁମାର, ପଶ୍ଚିମବଙ୍ଗର ପୁରୁଷୋତ୍ତମ ସିଂ, ରାହୁଲ ସିଂ, ହାଇଦ୍ରାବାଦର ଲକ୍ଷ୍ମୀ, ମଧ୍ୟପ୍ରଦେଶର ରାଗିଣୀ। ଅନ୍ୟ ଏକ ମାମଲାରେ 9 ଜଣ ଗିରଫ ହେଲେ ପୁରୀ ସଦର ଥାନା ଅଧୀନ ଛଇତନା ପଞ୍ଚାୟତ ଗଇଁଡୋଳ ଗ୍ରାମର ଅଜୟ ଭୋଇ, ଗୋପୀନାଥପୁରର ରାଜେଶ ନାୟକ, ବାରବାଟୀର ସଞ୍ଜୟ ମହାରଣା, ସମୁଦ୍ରକୂଳ ଥାନା ଅଧୀନ ସିଟି ରୋଡ ନୂଆସାହିର ଜିତୁ ନାୟକ, କାହ୍ନୁ ନାୟକ, ଟାଉନ ଥାନା ଅଧୀନ ମାର୍କେଟ ଛକ ବଳଭଦ୍ର ଲେନ୍ର ଜ୍ଞାନରଞ୍ଜନ ଦାସ, ବ୍ରହ୍ମଗିରି ବଳରାମପୁରର ସୁବାସ ବାରିକ, କେନ୍ଦ୍ରାପଡ଼ା ମାର୍ଶାଘାଇର ଧର୍ମେନ୍ଦ୍ର ପ୍ରଧାନ, ନୟାଗଡ଼ ଖଣ୍ଡପଡ଼ା ଯୋଗେନ୍ଦ୍ର ସ୍ୱାଇଁ। ପୋଲିସ କହିଛି ଯେ ଗୁରୁବାର ପୂର୍ବାହ୍ନରେ 6 ଜଣ ଲୁଟେରା ଗୁଣ୍ଡିଚା ମନ୍ଦିର ପେଜନଳ ନିକଟରେ ଭିଡ଼ ଭିତରେ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କଠାରୁ ପକେଟମାର କରୁଥିବା ବେଳେ ଧରାପଡ଼ିଥିଲେ। ସେହିପରି 9 ଜଣ ଲୁଟେରା ରଥ ସମ୍ମୁଖରେ ଶ୍ରଦ୍ଧାଳୁମାନଙ୍କଠାରୁ ମୋବାଇଲ ଓ ସୁନା ଚେନ୍ ଲୁଟ୍ କରିଥିବା ବେଳେ ଗୋଟି ଗୋଟି କରି ଲୁଟେରାଙ୍କୁ ଲୋକେ କାବୁ କରିଥିଲେ।